ଦରକାର। 42,869। ହେ ଭଗବାନ! ଆଜି ଏଇଟା ଟଙ୍କାର, 42,000 ଟଙ୍କାର ଶପିଂ କରି ମୋ ମୁଣ୍ଡ ଗୋଲ। 42,800 ମାନେ 42,000, ଅଲମୋଷ୍ଟ 43,000ର ଶପିଂ କରିଛି। ମୁଁ ଜାଣିପାରୁନି, ଏ 43,000ର ଶପିଂ ଆମ ଓଡ଼ିଶାରେ କରିଥିଲେ ମାନେ କେତେ ଦିନ ଆମେ ଖାଇଥାନ୍ତେ। କିନ୍ତୁ ଏଠି ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କ'ଣ କ'ଣ ଆଜି ଆଣିଛି। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାଉଛି କସ୍କୋ। ଏଇଟା ମୋ ଘରଠୁ ଟିକେ ଦୂର, କିନ୍ତୁ ଏଠି କ'ଣ ଏଇଟା ଗୋଟେ ମାନେ କସ୍କୋ ମାନେ ଗୋଟେ ସୁପର ମାର୍କେଟ, ଯେଉଁଟାରେ ବଲ୍କି ଆମାଉଣ୍ଟ ଜିନିଷ ଗୁଡ଼ା ବହୁତ ଶସ୍ତାରେ ମିଳିଯାଏ। ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଡ୍ୟୁଟି ଆରମ୍ଭ ହେବା ପୂର୍ବରୁ, ମାନେ ଦିନେ 2 ଦିନ ପରେ ମୋର ଡ୍ୟୁଟି ଅଛି, ତ ଡ୍ୟୁଟି ଆରମ୍ଭ ହେବା ପୂର୍ବରୁ ଯାଇକି ଟିକେ ଶପିଂ କରି ଆସିବି। ଆଉ ଯେଉଁ ନେସେସରି ଗ୍ରୋସରୀ ହଉ କି ଫ୍ରୁଟ୍ସ ହଉ କି ଯାହା ବି ଜିନିଷ ଦରକାର, ଟିକେ କିଣି ଆଣିବା ବଲ୍କି ଆମାଉଣ୍ଟରେ। ତ ମୁଁ ଏଇ ହୋଲସେଲ୍ ମାର୍କେଟକୁ ମାସେ 2 ମାସରେ ଯେତେବେଳେ ମନ ହେଲା ଟିକେ ଟାଇମ୍ ବାହାର କରିକି ମୁଁ ପଳେଇ ଆସେ। ଆଉ ଆଜି ୱେଦର ଦେଖୁଥିବେ ଆପଣମାନେ, ମାନେ ପୁରା ଖରା ଅଛି। ଆଉ ଏଠି ୱେଦର ଯଦି କହିବି, ଟେମ୍ପରେଚର ଅଛି 23 ଡିଗ୍ରୀ। ଦେଖା ହେବା ଆମେ କସ୍କୋରେ କ'ଣ କ'ଣ ମୁଁ ଆଣିଲି ଆଉ ସବୁ ସପିଂ ମୁଁ ଆପଣଙ୍କୁ ଦେଖେଇବି, କସ୍କୋ ଭିତର କେମିତି ସବୁ କ'ଣ ମିଳେ କ'ଣ ନାହିଁ। ଆପଣ ଦେଖୁଥିଲେ ହେଲେ ପୁରା ଖରା ଥିଲା, ଆଉ ଏଇଲେ ଦେଖନ୍ତୁ ପୁରା କ୍ଲାଉଡ୍ ହେଇ ଆସିଲାଣି। ଏଠି ଲିଭରପୁଲରେ ଜମାରୁ ଭରସା କରିପାରିବେନି ଆପଣ ୱେଦର ଉପରେ। 5 ସେକେଣ୍ଡରେ ମାନେ ୱେଦର ଚେଞ୍ଜ ହେବାକୁ ଏଠି ଟାଇମ୍ ଲାଗିବନି। ଏଇଟା ହେଉଛି ଲିଭରପୁଲର ଖାସିୟତ।
ନମସ୍କାର ସାଙ୍ଗମାନେ, ଆଜି ମୁଁ ପହଞ୍ଚି ଯାଇଛି ସହରର ସବୁଠାରୁ ବଡ଼ ଗ୍ରୋସରୀ ସପ୍ କସ୍କୋରେ। ଆରେ ବାପରେ, ଏଠିକାର ଟ୍ରଲିର ସାଇଜ୍ ତ ଦେଖନ୍ତୁ! ମୋତେ ଲାଗୁଛି ମୁଁ ଏହା ଭିତରେ ଗୋଟେ ଛୋଟ ଘର କରି ଆରାମରେ ରହିପାରିବି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସବୁ କିଣୁଛି। ପ୍ରଥମେ ମୋ ନଜର ପଡ଼ିଲା ଏହି ସୁନ୍ଦର ୟୁଟେନ୍ସିଲ୍ ସେଟ୍ ଉପରେ। ଦେଖିବାକୁ ତ ଭାରି ବଢ଼ିଆ ଆଉ ଶସ୍ତା ବି ଥିଲା। ହେଲେ ଏହାର ଢାଙ୍କୁଣୀ ନଥିଲା, ସେଥିପାଇଁ ମୁଁ ଏହାକୁ ରଖିଦେଲି। ତାପରେ ପସନ୍ଦ ଆସିଲା ଏକ ସେଟ୍, ଯାହା ସବୁଠୁ ଷ୍ଟାଇଲିଶ, କିନ୍ତୁ ଦାମଟା ବହୁତ ଅଧିକ ଥିଲା। ଟିକେ ସମୟ ଭାବିଲି କିଣିବି କି ନାହିଁ, ଶେଷରେ ମନ ମାନିଲାନି, ଉଠେଇ ନେଲି। ଭାଗ୍ୟ ଭଲ ଆଜି ଭିଡ଼ ଟିକେ କମ୍ ଥିଲା। ଏବେ ପାଳି ଫଳମୂଳର। ପ୍ରଥମେ ନେଲି ଆଭୋକାଡୋ। କିନ୍ତୁ ଆମେ ଓଡ଼ିଆ ଲୋକ ବିନା ଇନ୍ସପେକ୍ସନରେ ଜିନିଷ କିଣୁ କି? ପୁରା ଟିପି ଟାପି କରିକି ପରଖି ନେଲି, ତାପରେ ଟ୍ରଲିରେ ପକେଇଦେଲି। ତାପରେ ଦେଖିଲି ହୃଷ୍ଟପୁଷ୍ଟ ମ୍ୟାଙ୍ଗୋ, ଗୋଟେ ବକ୍ସକୁ 12 ପାଉଣ୍ଡ। ଦେଖିବାକୁ ଏତେ ଲୋଭନୀୟ ଥିଲା ଯେ ମୁଁ ନିଜକୁ ଅଟକାଇ ପାରିଲିନି। ଅରେଞ୍ଜ ଗୁଡ଼ିକ କିନ୍ତୁ ମୋତେ ଜମା ପସନ୍ଦ ଆସିଲାନି, ସେଥିପାଇଁ ତାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ ଏଇ ତରଭୁଜକୁ, ସାଇଜଟା ଟିକେ ବଡ଼, କିନ୍ତୁ ମୋ ପାଇଁ କିଛି ନୁହେଁ। ଏଇଟା ତ ମୋର ଫେଭରାଇଟ୍ ଟିଫିନ୍। ମୁଁ ଏହାକୁ ଏକା ବସି ସଫା କରିଦେବି। କିନ୍ତୁ ଏ କ'ଣ, ଖାଲି ଦୋକାନରେ ହଠାତ୍ ଏଇ ଅଜବ ଜୀବଟାକୁ ଦେଖି ମୋର ହାର୍ଟ ଆଟାକ୍ ହେଇ ହେଉ ରହିଗଲା। କୋଉ ଲୋକ ଏମିତି ଜିନିଷ ଘରକୁ ନେଉଥିବେ କେଜାଣି। ଶେଷରେ ଗୋଟେ ବଡ଼ ଜାର ୱାସିଂ ଲୋସନ ଉଠେଇଲି। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, କାହିଁକି ନା କାଲି ମୋର ଡ୍ୟୁଟି ଅଛି। ବାକି ଘରେ ପହଞ୍ଚିଲେ ଦେଖା ହେବା, ରହୁଛି।
ଏତକ ସାମାନ ଆଣିକି ଆସିଲା ବେଳକୁ ଘରକୁ ଆଉ ହାଲିଆ ଲାଗିଲାଣି ପ୍ରବଳ, ଭୋକ ବି ପ୍ରବଳ ଲାଗିଲାଣି। ଏଠି ଟାଇମ୍ ହେଇଗଲାଣି 7:15। ଭୋକ ଏତେ ପ୍ରବଳ ଲାଗିଲାଣି, 12ଟା ବେଳେ ଖିଆ ହେଇଥିଲା। ଆଉ ମୁଁ ଭାବୁଛି ଆଉ ଯାହା ବି ସବୁ ଜିନିଷପତ୍ର ସବୁ ଆରେଞ୍ଜ କରିବାର ଅଛି, କିନ୍ତୁ ଯାହା ବି କରିବି ଖାଇସାରିକି କରିବି। ସେଥିପାଇଁ ମୁଁ ଆଜି କ'ଣ ଆଣିଥିଲି, ହଳଦୀରାମର ସିଙ୍ଗଡ଼ା ମିଳୁଛି ଏଠି ପ୍ୟାକେଟ୍ ଫ୍ରୋଜେନ୍ ବାଲା, ତ ମୁଁ ପ୍ୟାକେଟ୍ ସିଙ୍ଗଡ଼ା ଆଣିଥିଲି ହେରି। ଦେଖନ୍ତୁ, ଏଇଟା ଆଉ ଥରେ ବି ଆଣିଥିଲି ସିଙ୍ଗଡ଼ାଟା। ଆପଣ ଯଦି ମୋ ବ୍ଲଗ୍ ଦେଖିଥିବେ ତାହେଲେ ସେଥିରେ ଜାଣିଥିବେ, ମୁଁ ଏଇଟା ବି ଦେଖେଇଥିଲି, ବହୁତ ଭଲ ଟେଷ୍ଟ ଥିଲା। ତ ସେଥିପାଇଁ ଏଇଟା ଆଉ ଏବେ ମୁଁ ମିସ୍ ନ କରିକି ଏଇଟା ବି ଆଉ ସେକେଣ୍ଡ ଥର ବି ଆସିଛି ହେରି। ଏଥିରେ ପିକ୍ଚରରେ ଚଟଣି ଫଟଣି ଦେଇଛି, କିନ୍ତୁ ଚଟଣି ଆସେନି, ଖାଲି ସିଙ୍ଗଡ଼ା ଦିଅନ୍ତି ସେମାନେ। 20ଟା ସିଙ୍ଗଡ଼ା ଆସେ। 20ଟା ସିଙ୍ଗଡ଼ାକୁ ଏଠି ଆମର ପଡ଼ିଯାଉଛି କେତେ କହିବେ ଯଦି କହିବି, ମାନେ 1200 ଟଙ୍କା ପଡ଼ିଯାଉଛି 20ଟା ସିଙ୍ଗଡ଼ାକୁ। କିନ୍ତୁ ପଇସା ହିସାବ ମୁଁ କରେନି, କାରଣ ପଇସା ହିସାବ କଲେ ଖାଇ ହେବନି ଜିନିଷ। ଆଉ ଗୋଟେ ଭଲ କଥା ହେଉଛି ଜିନିଷଟା ଖାଇବାକୁ ମିଳିଯାଉଛି, ଓଡ଼ିଶାର ସ୍ୱାଦ ମିଳିଯାଉଛି, ଆଉ କ'ଣ ଦରକାର, ପଇସା ଯେତେ ପଡ଼ୁ ପଛକେ। 4ଟା ସିଙ୍ଗଡ଼ା ରଖିଦେଇଛି ଖାଇବାକୁ, ଭୋକ ପ୍ରବଳ ଲାଗିଲାଣି। ଏଇଲେ 2ଟା ଖାଇବି ଆଉ ପଛକୁ ପଛକେ 2ଟା ଖାଇବି, କିନ୍ତୁ 4ଟା ରଖିଦେଇଛି ଏକାଳେ। ଆଉ 5 ମିନିଟରେ ଗରମ କରିକି ଖାଇଦେବା ତାକୁ ଏୟାର ଫ୍ରାୟର ରଖିକି। ଗରମ ହେଇଛି ବହୁତ। ଏଇଟା ପ୍ରବଳ ଗରମ ହେଇଛି, ହେଲେ ଖାଇ ହେଉନି। ବହୁତ ଗରମ ଅଛି, ଭୋକ ପ୍ରବଳ ଲାଗିଲାଣି, ଆଉ ୱେଟ୍ ବି କରି ହେଉନି। ଆଉ ଏଇ ସିଙ୍ଗଡ଼ାଟା ଏତେ ମାନେ ଟେଷ୍ଟି, ମନେ ହେଉଛି ଖାଲି ସାଙ୍ଗେ ସାଙ୍ଗେ ଖାଇଦେବାକୁ, କିନ୍ତୁ ଗରମ ଏତେ ଯେ ଖାଇ ହେଉନି।
It's not a game, it's a rage thing.
ଯଦି ୟା ଦେହରେ ମୁଁ ଟମାଟୋ ସସ୍ କି ମାୟୋନିଜ୍ ଲଗେଇକି ଖାଇଲି, ତାହେଲେ ସିଙ୍ଗଡ଼ାର ମସଲାର ଟେଷ୍ଟ ପଳାଉଛି, ଭଲ ଲାଗୁନି। ତ ଖାଲି ଆଜି ସିଙ୍ଗଡ଼ା ଖାଇବି। ଆଉ ବେଳେବେଳେ ମୁଁ ମାୟୋନିଜ୍ ଏକା ଟମାଟୋ ସସ୍ ଲଗେଇକି ଖାଇଦିଏ, କିନ୍ତୁ ଖାଲି ଖାଇଲେ ୟାର ଟେଷ୍ଟ ଅଲଗା। ଫାଷ୍ଟ ମୁଁ ଆଣିଛି ଏଠି ଦେଖନ୍ତୁ ରାଇସ୍, 10 କେଜିର ରାଇସ୍ ଆଣିଛି ହେରି। ଏଇଟା ତ ବହୁତ ଦିନ ପଳେଇବ। ଆଉ ଓଡ଼ିଶା ମାନଙ୍କର ତ ଫେଭରେଟ୍ ହେଉଛି ରାଇସ୍, ଭାତ ବିନା ସେ ରହିପାରିବେନି। ତେଣୁକରି ଯେମିତି ବି ହଉ, ଯେଉଁ କଣ୍ଟ୍ରିକି ଯାଆନ୍ତୁ, ଭାତ ଡାଲି ତାଙ୍କର ନିହାତି ଦରକାର। ତେଣୁକରି ସେଥିପାଇଁ ମୁଁ ବହୁତ ଦିନ ପାଇଁ ସବୁବେଳେ ଟାଇମ୍ ବାହାର କରିକି ଯିବାଟା ବି ଠିକ୍ ନୁହଁ। ଆଉ ବି ଏବେ ଆଗକୁ ଆଗକୁ ଶୀତ ବଢ଼ିଯିବ, ତେଣୁକରି ମାର୍କେଟରେ ଯିବା ବି ଟିକେ କମ୍ ହେଇଯିବ। ତେଣୁକରି ମୁଁ ରାଇସ୍ ଆଣିଛି ଏକାଳେ 10 କେଜି, ବହୁତ ଦିନ ପଳେଇବ। ତାପରେ ଏଠି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି ଆଗରୁ ଯେମିତି ସିଙ୍ଗଡ଼ା, ଏଇଟା ହଳଦୀରାମର ସିଙ୍ଗଡ଼ା, ଏଇଟା ମାନେ ବି ଭଲ। 20ଟା ସିଙ୍ଗଡ଼ା ଆଣିଥିଲି, କେତେ ଦିନ ରହିବ ଖାଇବେ, 2 ମାସ 3 ମାସ। ଆମ ଆଡ଼େ କ'ଣ ବରା ଆଳୁଚପ ଖାଇବାକୁ ଗଲେ ଦୋକାନରେ ସାଙ୍ଗେ ସାଙ୍ଗେ ଫଟାଫଟ ମିଳିଯାଏ, କିନ୍ତୁ ଏଠି ତ ସେମିତି କିଛି ମିଳେନି ନା ଷ୍ଟ୍ରିଟ୍ରେ। ତେଣୁକରି ଫ୍ରୋଜେନ୍ ଜିନିଷ ସବୁ ମିଳେ, ଆମେ ଫ୍ରିଜରେ ରଖିଦେଉ, ଯେତେବେଳେ ମନ ହେଲା ଏୟାର ଫ୍ରାୟରରେ ଗରମ କରିକି ଖାଇବାକୁ ପଡ଼େ। ଏମିତି ଆଉ କାମ ଚଳେଇଦେବା କଥା। ଆଉ କିନ୍ତୁ ଏ ଯେଉଁ ଗରମ ଷ୍ଟ୍ରିଟ୍ରେ ରହିକି ରୋଡ଼ ସାଇଡ଼୍ରେ ଖାଇବା ବରା ଚପ, ତା ମଜା ହିଁ ଅଲଗା। ବହୁତ ଦିନ ପାଇଁ ମୁଁ କାଳେ ଆଣିଛି ହେରି ଲୁଗା ସଫା କରିବାକୁ, ମାନେ ଡ୍ରେସ୍ ପତ୍ର ସଫା କରିବାକୁ ଲିକ୍ୱିଡ଼ଟେ। ଏଇଟା ମାନେ 6 ଲିଟର ଅଛି, 6 ଲିଟର ତ ନୁହଁ, ଏଇଟା ମାନେ 5 ଲିଟର ଅଛି। ଅଲ୍ଟ୍ରା କ୍ଲିନ୍ର, ଏଇଟା ବହୁତ ଭଲ, ଏଇଟା ମୁଁ ସବୁବେଳେ ୟୁଜ୍ କରେ। ତ ଏଇଟା ଗୋଟେ ଆଣିଛି ହେରି, ବହୁତ ଦିନ ପାଇଁ ଯିବ। ଗୋଟେ ତା ସାଙ୍ଗରେ ଆଣିଛି ହେରି ଏଇଟା ମାନେ ଡ୍ରେସ୍ ପତ୍ର ଏଇ ଲିକ୍ୱିଡ଼ ସାଙ୍ଗରେ ଏଇଟା ସଫା କଲେ ଏଇଟା ଏମିତି ଦେଖିବେ ଆଉଛି, ଏଇଟା ଟିକେ ଟିକେ ଗୋଲ ଗୋଲ ହେଇକି ଏମିତି ଆସୁଛି, ଆଉ ଟାବଲେଟ୍ ଭଳିଆ, ବଟିକା ଭଳିଆ ଛୋଟ ଛୋଟ। ତାକୁ ଏଗୁଡ଼ା ପକେଇଦେଲେ ସେଥିରେ ଏଇଟା ସେଣ୍ଟ ଭଳିଆ ତାର ଗୋଟେ ଅଲଗା ବାସ୍ନା ଦେବ, ମାନେ ଡ୍ରେସ୍ ପତ୍ରରୁ ଭଲ ବାସ୍ନା ବାହାରିବ। ତେଣୁକରି ଏଇଟା ମୁଁ ଆଡ଼୍ କରେ ତା ସାଙ୍ଗରେ। ତ ଏଇଟା ବି ଗୋଟେ ଆଣିଛି, ଏଇଟା ବହୁତ ଦିନ ଯିବ ହେରି। ଆଉ ଦେଖନ୍ତୁ, ଏତକ କିଣି ସାରିଲା ପରେ ମୁଁ ଗଲି ଫଳ ସେକ୍ସନକୁ। ଫଳ ସେକ୍ସନରୁ ଏଇଟା ଫାଷ୍ଟ ମୋର ନଜର ପଡ଼ିଲା ଏଇ ୱାଟରମେଲନ୍ ଉପରେ। ୱାଟରମେଲନ୍ଟା ହେଇଛି ମାନେ 7-8 କେଜି ପାଖାପାଖି ହେବ। ଏଇଟା ବଡ଼ଟେ ଆଣିଛି ହେରି। ଟିଫିନରେ ମୁଁ ସବୁବେଳେ ଫଳ ନେବାକୁ ବହୁତ ଭଲ ପାଏ, ତେଣୁକରି ମୁଁ ଫଳ ପାଇଁ ଏଇଟା ଆଣିଛି ହେରି, ବହୁତ ଦିନ ଯିବ, ଏଇଟା ଭଲ ଅଛି। ହେଉଛି ଆମ୍ବ। ଆମ୍ବଟା କ'ଣ ଆମ ଆଡ଼େ ମାନେ ବର୍ଷ ଯାକ ମିଳେନି, ବର୍ଷ ଖାଲି ଆମ୍ବ ସିଜନରେ ମିଳେ। କିନ୍ତୁ ଏଠି କ'ଣ, ଏଠି ମାନେ ତ ଆମ୍ବଟା ଇଆଡ଼େ ଫଳ ନୁହଁ ତ, ତେଣୁକରି ଏଠୁ ମାନେ ବର୍ଷ ଯାକ ସବୁଆଡ଼େ ଯେତେବେଳେ ଯେଉଁ ସିଜନରେ ଆମ୍ବ ହେଲା, ଯୁଆଡ଼ର ସବୁ ଜିନିଷ ବି ଏଠି 12 ମାସ ଯାକ ମିଳିଯାଏ। ଏଠି ଗୋଟେ ନୂଆ ଆମ୍ବଟେ, ମୁଁ ଏମିତି ଆମ୍ବ କେବେ ଖାଇନି, ଏଇଟା ଫାଷ୍ଟ ଥର ପାଇଁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ୍ବଟା, ବହୁତ ବଢ଼ିଆ ଲାଗୁଛି। ଏଇଟା ଆଣିଛି ହେରି, ବଢ଼ିଆ ସ୍ମେଲ୍ ଅଛି। କେଉଁ ଆମ୍ବ ଭଳିଆ ମୁଁ କହିପାରିବିନି, କିନ୍ତୁ ଭଲ ବାସ୍ନା। ଆପଣଙ୍କୁ ମୁଁ ଖାଇଲା ବେଳେ ସବୁ ସର୍ଟ ଭିଡ଼ିଓ ବି ପକେଇକି ଦେଖେଇବି, ଏଇଟା କେମିତି ଲାଗୁଛି, ଟେଷ୍ଟ କେମିତି ଅଛି ସବୁ। ୟାର ଆଗକୁ ଭିଡ଼ିଓ ଆସିବ, ଆପଣ ଜମା ମିସ୍ କରିବେନି ଦେଖିକି। ଆପଣ ଏମିତି ସପୋର୍ଟ କରୁଥାନ୍ତୁ, ଚ୍ୟାନେଲ୍ ବଢ଼ଉଥାନ୍ତୁ। ଆଉ ଏବେ ଚାଲିବା, ଦେଖନ୍ତୁ ଅମୃତଭଣ୍ଡା। ଏଇଟା ଅମୃତଭଣ୍ଡା ଦେଖନ୍ତୁ, ମାନେ ଏଇଟା ଛୋଟ ଛୋଟ ଅମୃତଭଣ୍ଡା 4ଟା। ଏଇଟା କିନ୍ତୁ ନେଲା କେତେ, 1200 ଟଙ୍କା। ଏଇ 4ଟା ଅମୃତଭଣ୍ଡାକୁ 1200 ଟଙ୍କା। ଏଇ 6ଟା ଆମ୍ବକୁ ବି ଏଇଟା 1200 ଟଙ୍କା ନେଇଛି। ଏଠି ଅମୃତଭଣ୍ଡାଟା ବହୁତ ସବୁବେଳେ ଯେତେବେଳେ ଆଣିବେ ବର୍ଷ ଯାକ ଏଠି ଅମୃତଭଣ୍ଡା ବହୁତ କଷ୍ଟଲି ମିଳେ। ମାନେ ଏଇ ଗୋଟାକ ଅମୃତଭଣ୍ଡା ଆପଣ ଯଦି ହୋଲସେଲକୁ ଆଜି ଯାଇଥିଲେ ବୋଲିକି ମୋତେ ଶସ୍ତାରେ ପଡ଼ିଗଲା, 1200 ଟଙ୍କାରେ 4ଟା ଅମୃତଭଣ୍ଡା ମିଳିଗଲା। ଯଦି ମୁଁ ଏ ଗୋଟାକ ଆଣିଥାନ୍ତି ମୋତେ 300 350 ପରେ ପଡ଼ିଥାନ୍ତା, 400 ପାଖାପାଖି, 400 450 ପଡ଼ିଥାନ୍ତା ଗୋଟେ ଅମୃତଭଣ୍ଡା, ମୁଁ ଯଦି ହୋଲସେଲ୍ ନ ଯାଇକି ସିମ୍ପଲ୍ ମାର୍କେଟରୁ ଆଣିଥାନ୍ତି। ତ ସେଇଟା ଏକାବେଳ ପାଇଁ ଆଣିଛି ହେରି। ଭଲ ଦେଖୁନାହାନ୍ତି, ଆମ ଆଡ଼େ ଭଳିଆ ଏମିତି ବଡ଼ ବଡ଼ ଅମୃତଭଣ୍ଡା ବି ବହୁତ ଅଛି, କିନ୍ତୁ ମୁଁ ସେଗୁଡ଼ା ଆଣେନି। ଏଇ ଛୋଟ ଅମୃତଭଣ୍ଡାଟା ଟିକେ ଦେଶୀ ରହେ, ଏଇଟା ଭଲ ଲାଗେ, ତେଣୁକରି ମୁଁ ଏଇଟା ଆଣେ ସବୁବେଳେ। ଘରର ଟେଷ୍ଟ ଆସେ, ଏମିତି ବାଡ଼ି ଅମୃତଭଣ୍ଡା ଭଳିଆ। ଦେଖନ୍ତୁ କେତେ ବଡ଼ ବଡ଼ ଆଭୋକାଡ଼ୋ। ଏଠି ଦେଖନ୍ତୁ, ଗୋଟେ ଫାଟି ଯାଇଛି, ଟିକେ ଫାଟିଗଲା ଭଳିଆ ହେଇଛି, ଦେଖିନି, କିନ୍ତୁ ଏଇଟା ଭଲ ଅଛି, କିଛି ଖରାପ ହେଇନି ଏତେ। ଏମିତି ଏତେ ବଡ଼ ବଡ଼ ଆଭୋକାଡ଼ୋ ଅଛି ଏଥିରେ। ଆଭୋକାଡ଼ୋ ଗୁଡ଼ା ବି ଭଲ ଅଛି। ଏମିତିଆ ଗୋଟେ ଗୋଟେ ଆଭୋକାଡ଼ୋକୁ ପଡ଼ିଯାଏ ପ୍ରାୟ 1 ପାଉଣ୍ଡ। 1 ପାଉଣ୍ଡ ମାନେ 150 ପାଖାପାଖି ଟଙ୍କା, 150 ତ ନୁହଁ, 128 ଟଙ୍କା। ଆପଣଙ୍କୁ ଯେମିତି କରିକି ହିସାବ ଦେଖେଇଥିଲି ତ 128 ଟଙ୍କା ପଡ଼ିଯାଏ। ଯେହେତୁ ଏଇଟା ଏଇ ଆଭୋକାଡ଼ୋର ସାଇଜ୍ଟା ଏଠି ଏକ୍ସଟ୍ରା ଲାର୍ଜରେ କନସିଡର କରନ୍ତି, ତ ତେଣୁକରି ଏଇଟା 1 ପାଉଣ୍ଡ ପରେ ପଡ଼େ। କିନ୍ତୁ ମୁଁ ଆଜି ଏଇଟା ଆଣିଛି, କେତେଟା, ପାଞ୍ଚଟା ଆଭୋକାଡୋ ଆଣିଛି। ଏଇଟା ମୋତେ ପଡ଼ିଗଲା ମାତ୍ର 3.5 ପାଉଣ୍ଡ। 3.5 ପାଉଣ୍ଡ, ଆପଣ କାଲକୁଲେଟ୍ କରନ୍ତୁ କେତେ ଆସିଲା ମୋର ପାଞ୍ଚଟା ଯାକ ଆଭୋକାଡୋ। 1 ପାଉଣ୍ଡକୁ ଯଦି 128 ଟଙ୍କା, ତାହେଲେ 3.5 ପାଉଣ୍ଡକୁ କେତେ ହେଲା କାଲକୁଲେଟ୍ କରିକି ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆଉ ଏଇଟା ବ୍ରିଟାର। ଏଇଟା କ'ଣ ହେଉଛି? ଏଇଟା ଆମର ୱାଟର ଫିଲ୍ଟର। ଏ ଯେଉଁ ଫିଲ୍ଟରରେ ଆମ ଆଡ଼େ କ'ଣ ଘରେ ସବୁ ଆରଓ ଲଗାନ୍ତି କି ଫିଲ୍ଟର ଲଗାନ୍ତି, ଫିଲ୍ଟର ଲଗାଉଛନ୍ତି ଆରଓ ଫିଲ୍ଟର। କିନ୍ତୁ ଏଠି ଆରଓ ଫିଲ୍ଟର ପ୍ରାୟ ଲଗାନ୍ତିନି। ସମସ୍ତେ ୱାଟର ବଟଲ ମିନେରାଲ ବାଲା କିଣିକି ପିଅନ୍ତି। ନହେଲେ କେହି କେହି ଯଦି ଛୋଟ ଛୋଟ ଫିଲ୍ଟର ରଖିବେ ଘରେ, ତା ପାଇଁ ଆମେ ଏମିତି ପାଣିରେ ସବୁ ଫିଲ୍ଟର ପକେଇବାକୁ ପଡ଼େ ଫିଲ୍ଟରରେ। ଏଇଟା ଭିତରଟା ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଫିଲ୍ଟର ହେଇଯିବ ଏଇଟା। ଗୋଟେ ଫିଲ୍ଟର ପକେଇଲେ ଫିଲ୍ଟରରେ ଏଇଟାରେ ପଳେଇଯିବ ଆମର 15 ଦିନ 20 ଦିନ ପଳେଇବ ଗୋଟେ ଫିଲ୍ଟର, କେବେ କେବେ ମାସେ ବି ପଳେଇବ ଆପଣଙ୍କ ୟୁଜ୍ ହିସାବରେ। ଆଉ ମୁଁ ଏଠି ଆକ୍ଚୁଆଲି ପାଣିର କନଜମ୍ପସନ୍ କହିବାକୁ ଗଲେ, ଯଦି ଆପଣ ପାଣି ପିଇବେ ଏଠି ବିଲକୁଲ ମାନେ ବିନା ଡାଉଟରେ ଆପଣ ପାଣି ପିଇପାରିବେ। ଅଧିକାଂଶ ବେଳେ ତ ମୁଁ ଦେଖୁଛି ଏଠି ଟ୍ୟାପ୍ରୁ ପାଣି ଡାଇରେକ୍ଟ ପିଉଛନ୍ତି ଲୋକମାନେ, କିଛି ସେମାନେ ତାଙ୍କର ବାରଣ କରୁନାହାନ୍ତି କି ଫିଲ୍ଟର ପାଣି ପିଇବା ଦରକାର କି କ'ଣ। କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ରହିଛୁ, ମାନେ କୂଅ ପାଣି ଫିଲ୍ଟର କରିକି ପିଇବା ଗୋଟେ ଅଭ୍ୟାସ ରହିଯାଇଛି, ତେଣୁକରି ଆମେ ଏଠି ଫିଲ୍ଟର ମୁଁ ବ୍ୟବହାର କରୁଛି ଏଠି। ଯେଉଁଥିପାଇଁ ମୋର ଆଜି 42,000 ଟଙ୍କାର ଖର୍ଚ୍ଚ ହେଲା। ଏଇ ଜିନିଷ ଭିତରେ ସବୁଠୁ ଏଇ ଗୋଟିକ ହେଉଛି କଷ୍ଟଲି ଜିନିଷ। ଏଇ ଗୋଟିକ ମୋତେ ପଡ଼ିଗଲା ପୁରା 25, ମାନେ 28,000 30,000ରେ। 164 ପାଉଣ୍ଡ, ଗୋଟେ ପାଉଣ୍ଡକୁ 128 ଟଙ୍କା। ତ ଆପଣ କାଲକୁଲେଟ୍ କରନ୍ତୁ କେତେ ପଡ଼ୁଛି, କାରଣ ଏଥିରେ ସାତଟା ସେଟ୍ ଏଥିରେ ଅଛି ବହୁତ ବାସନର। ତ ମୁଁ ଆଣିଛି ଏଠି ବହୁତ ଦିନ ହେଲାଣି, ମୁଁ ଭାବୁଥିଲି ଇଏ ବାସନ ଆଣିବି ହେରି, କାରଣ ଯେଉଁ ଆଗରୁ ଯେଉଁ ପ୍ୟାନ୍ ହେରିକା ୟୁଜ୍ କରୁଥିଲି ତାଥିରୁ ଟିକେ ରଷ୍ଟ ବାହାରିବାର ଲାଗିଲାଣି, ତ ସେଇଟା ଦେହ ପାଇଁ ଭଲ ନୁହଁ। ଆଉ ନିଜେ ସେଫ୍ଟିରେ ଥିଲେ ସବୁ ଭଲ। ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖିବି, କାରଣ ଏଇଟା ଏବେ କେଉଁଠି ରଖିଦେବି। ମୋର କାଲି ବି ଡ୍ୟୁଟି ଅଛି, ତେଣୁକରି ସବୁ ଜିନିଷ କରିବାକୁ ପଡ଼ିବ, ଟିକେ ରୋଷେଇବାସ ବି କରିବାକୁ ପଡ଼ିବ। ଆଉ ମୋର ଗୋଟେ ଇଂଲିଶ ଚ୍ୟାନେଲ୍ ବି ମୁଁ ଚାଲୁ କରିଛି, ତ ସେଥିପାଇଁ ବି ଭିଡ଼ିଓ ଅପଲୋଡ଼ କରିବାକୁ ଅଛି, ତ ଏଡ଼ିଟିଂ ବି କରିବାକୁ ଅଛି, ସବୁ କିଛି ଜିନିଷ ମୋର ବାକି ଅଛି। ତ ତେଣୁକରି ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏମିତି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ। Please do like, share and subscribe. ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ଯଦି ଇଂଲିଶ ଶିଖିବାର ଅଛି ଆଉ ଆପଣଙ୍କୁ ଯଦି ଫ୍ଲୁଏଣ୍ଟ ଇଂଲିଶ କହିବାର ଅଛି, ତାହେଲେ ମୁଁ ଶିଖଉଛି କେମିତି ଆପଣ ଇଂଲିଶରେ କଥାବାର୍ତ୍ତା କରିପାରିବେ ଆଉ ନ୍ୟାଚୁରାଲ ସାଉଣ୍ଡ କରିପାରିବେ। ଯଦି ଆପଣ ଚାହାନ୍ତି କି ଇଂଲିଶ ଇମ୍ପ୍ରୁଭ୍ କରିବାକୁ, ତାହେଲେ କମେଣ୍ଟ କରନ୍ତୁ ମୋତେ, ମୁଁ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓରେ, ଆଉ ଆପଣ ଇଂଲିଶ ଇମ୍ପ୍ରୁଭ୍ କରିପାରିବେ ଆପଣଙ୍କର। ଆଉ ମୁଁ ସବୁବେଳେ, ଆପଣ ଭାବୁଥିବେ ମୁଁ ପଇସା ପଇସା କହୁଛି, ମାନେ ଏଇଟା 10,000, ଏଇଟା 8,000ରେ ଏମିତି ଆଣିଛି, ତା ମାନେ ନୁହଁ କି ମୁଁ ଅଫସୋସ ଫିଲ୍ କରୁଛି କି ମୋତେ ଏଇ ଜିନିଷ ଏତେ ମହଙ୍ଗାରେ ପଡ଼ୁଛି ବୋଲିକି। ସେମିତି ନୁହଁ। ମୁଁ ଗୋଟେ ଏଇଥିପାଇଁ ଭିଡ଼ିଓ ବନାଉଛି, ମାନେ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ କି ଏଇ ଜିନିଷଟା କେତେ ଟଙ୍କାରେ ମିଳୁଛି ସେଠି ଆଉ ଇଣ୍ଡିଆର ପ୍ରାଇସ୍ କ'ଣ କେମିତି, ତ ଟିକେ ଦେଖି ମାନେ ଆପଣଙ୍କର ବି ଇଚ୍ଛା ହେବ ନା କେତେ ରେଟ୍ରେ କେଉଁ ଜିନିଷଟା ମିଳୁଛି କ'ଣ। ସେଥିପାଇଁ ଗୋଟେ କମ୍ପାରିଜନ୍ କରିବାକୁ ମୁଁ ଏଇ ଭିଡ଼ିଓଟା ବନେଇଛି। ତ please do like, share and subscribe to my channel.